ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅରୁଣାଚଳ ପ୍ରଦେଶର ବହୁ ପ୍ରତୀକ୍ଷିତ ସେଲା ଟନେଲ ଲୋକାର୍ପଣ କରିଛନ୍ତି। ବିକଶିତ ଭାରତ ବିକଶିତ ଉତ୍ତର ପୂର୍ବ ଧାରାରେ ଯୋଡ଼ି ହେବ ଅରୁଣାଚଳ ପ୍ରଦେଶର ତାୱାଙ୍ଗ। ଇଞ୍ଜିନିୟରିଂ ବିସ୍ମୟ ସେଲା ଟନେଲ ନିର୍ମିତ ହେବା ଦ୍ୱାରା ଚୀନ ସୀମାରେ ଥିବା ତାୱାଙ୍ଗକୁ ସବୁଦିନିଆ ସଡ଼କ ଯୋଗାଯୋଗ ସମ୍ଭବ ହେବ। ଏହା ସହିତ ଚୀନ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇପାରିବ। ଭାରତ ଚୀନ ସୀମାର ଫରୱାର୍ଡ ପୋଷ୍ଟଗୁଡ଼ିକରେ ସେନା ମୁତୟନ, ଅସ୍ତ୍ରଶସ୍ତ୍ର ଯୋଗାଣ ସହିତ ପ୍ରକୃତ ନିୟନ୍ତ୍ରଣ ରେଖା ଏବଂ ଏଲ୍ଏସିରେ ଭାରତୀୟ ସେନାର ଦକ୍ଷତା ବୃଦ୍ଧିରେ ଏହି ଟନେଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ସମୁଦ୍ର ପୃଷ୍ଠରୁ 13,700 ଫୁଟ ଉଚ୍ଚତାରେ ନିର୍ମିତ ସେଲା ଟନେଲରେ 825 କୋଟି ଟଙ୍କା ବିନିଯୋଗ ହୋଇଛି। ନ୍ୟୁ ଅଷ୍ଟ୍ରିଆନ୍ ଟନେଲିଂ ମେଥଡରେ ନିର୍ମିତ ଏହି ଟନେଲରେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ସୁରକ୍ଷା ବୈଶିଷ୍ଟ୍ୟ ରହିଛି।
सेला टनल से गुजरता हुआ पहला काफिला दिव्य
ସୀମା ସଡ଼କ ସଂଗଠନ ଦ୍ୱାରା ନିର୍ମିତ ଏହି ପ୍ରକଳ୍ପରେ ଦୁଇଟି ଟନେଲ ଏବଂ ଗୋଟିଏ ଲିଙ୍କ ରୋଡ୍ ଅଛି।
अरुणाचल प्रदेश,
ଟନେଲ 1ର ଦୈର୍ଘ୍ୟ 980 ମିଟର ଥିବାବେଳେ ଟନେଲ 2ର ଦୈର୍ଘ୍ୟ 1555 ମିଟର ରହିଛି।
मणिपुर,
ଟନେଲ 2ରେ ଦୁଇଟି ଅତିରିକ୍ତ ଲେନ୍ ରହିଛି।
मेघालय,
ଦୁଇ ଟନେଲ ମଧ୍ୟରେ ଥିବା ଲିଙ୍କ ରୋଡର ଦୈର୍ଘ୍ୟ 1200 ମିଟର ରହିଛି।
नागालैंड।
ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରିଆସୁଛି।
सिक्किम,
ପ୍ରତିକୂଳ ପାଗ ଯୋଗୁଁ ଶୀତ ଋତୁରେ ସେଲା ପାସରେ ଯିବା ଆସିବା କିଛି ଦିନ ପାଇଁ ବନ୍ଦ ରହିଥାଏ। ତେବେ ସେଲା ଟନେଲ ନିର୍ମିତ ହେବା ଦ୍ୱାରା ଏହି ସମସ୍ୟା ଦୂର ହେବା ସହିତ ଏଲ୍ଏସି ନିକଟକୁ ବର୍ଷସାରା ଯୋଗାଯୋଗ ସମ୍ଭବ ହୋଇପାରିବ। ପ୍ରଧାନମନ୍ତ୍ରୀ ମୋଦି 2019 ମସିହା ଫେବୃଆରୀ ମାସରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
करने।